ସସ୍ପେନ୍ସର ଅବସାନ, ବିଜେପିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଏଣ୍ଟ୍ରି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି ଗ୍ୱାଲିୟର ମହାରାଜା। ମିଶ୍ରଣ ପର୍ବରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ବହୁ ବରିଷ୍ଠ ନେତା। ବିଜେପି ମୁଖ୍ୟାଳୟ ପହଞ୍ଚିବା ପରେ ସିନ୍ଧିଆଙ୍କୁ ପାଛୋଟି ନେଇଥିଲେ ବୈଜୟନ୍ତଙ୍କ ସହ ଦଳର ଅନ୍ୟ ନେତୃବୃନ୍ଦ। ବିଜେପିରେ ସାମିଲ ପରେ କଂଗ୍ରେସ ନେତୃତ୍ୱ ଉପରେ ମନଭରି ବର୍ଷିଥିଲେ ଜ୍ୟୋତିରାଦିତ୍ୟ। କହିଛନ୍ତି, ପୂର୍ବରୁ କଂଗ୍ରେସ ଯାହା ଥିଲା ଏବେ ଆଉ ସେମିତି ନାହିଁ, ଯୁବନେତାଙ୍କୁ ଉପେକ୍ଷା କରାଯାଉଛି। ସେହିପରି କମଲନାଥ ସରକାର ଉପରେ ମଧ୍ୟ ଆକ୍ରମଣ କରି ଜ୍ୟୋତିରାଦିତ୍ୟ କହିଥିଲେ, 18 ମାସ ତଳେ କ୍ଷମତାକୁ ଆସିବା ବେଳେ ଯେଉଁ ସ୍ୱପ୍ନ ଦେଖିଥିଲୁ ତାହା ଏବେ ମଉଳି ଯାଇଛି। ରାଜ୍ୟ ସରକାର ଭ୍ରଷ୍ଟାଚାରରେ ବୁଡ଼ିଛି, ସେଠି ଏବେ ଟ୍ରାନ୍ସଫର କାରଖାନା ଚାଲିଛି।
वो कांग्रेस पार्टी आज नहीं रही जो पहले थी, जब 2018 में वहां सरकार बनी थी, लेकिन 18 महीने में वे सपने पूरी तरह से बिखर गए। प्रधानमंत्री जी ने और अमित शाह जी ने मुझे वो मंच प्रदान किया जिसके आधार पर जनसेवा और राष्ट्र सेवा पर हम लोग आगे बढ़ पाए।
ସେପଟେ ସିନ୍ଧିଆ ପଦ୍ମପୋଖରୀକୁ ଆସିବା ପରେ ରୋଚକ ମୋଡ଼ରେ ପହଞ୍ଚିଛି ମଧ୍ୟପ୍ରଦେଶ ରାଜନୀତି। ଜ୍ୟୋତିରାଦିତ୍ୟଙ୍କ ସମର୍ଥକ 23 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଏବେ ସେଠି ଚାଲିଛି ବିଧାୟକ ବଞ୍ଚାଅ ଅଭିଯାନ। ଏମିତିକି ବିଏସ୍ପି ଓ ଏସ୍ପି ସହ ଆଉ 3 ବିଧାୟକ ମଧ୍ୟ ସିନ୍ଧିଆଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ଆସନ୍ତାକାଲି ଅପରାହ୍ନରେ ସିନ୍ଧିଆ ଭୋପାଳରେ ପହଞ୍ଚିବାକୁ ସମସ୍ତଙ୍କ ଅପେକ୍ଷା ରହିଛି। ତେଣେ ସରକାର ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା କସରତ ଚଳାଇଥିବା କଂଗ୍ରେସ ଦଳୀୟ ବିଧାୟକଙ୍କୁ ନେଇ ଜୟପୁରରେ ରଖିଥିବା ବେଳେ ଏପଟେ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ବିଜେପି ନିଜ ବିଧାୟକମାନଙ୍କୁ ଗୁରୁଗ୍ରାମର ଏକ ରିସୋର୍ଟରେ ନେଇ ଡେରା ପକାଇଛି। ତେବେ ଜ୍ୟୋତିରାଦିତ୍ୟ ବିଜେପିରେ ମିଶିବା ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, ସିନ୍ଧିଆଙ୍କ ସହ ଏକାଠି ମିଶି ମଧ୍ୟପ୍ରଦେଶର ବିକାଶକୁ ଆଗକୁ ବଢ଼େଇବୁ। ତେଣେ କଂଗ୍ରେସ କହିଛି, ଆମ ସରକାର ପ୍ରତି କୌଣସି ବିପଦ ନାହିଁ।
राष्ट्र की सेवा के लिए, जनता की सेवा के लिए उन्होंने भारतीय जनता पार्टी को चुना है। हम भारतीय जनता पार्टी मध्य प्रदेश के परिवार के साथी उनका स्वागत करते हैं, साथ मिलकर चलेंगे, मध्य प्रदेश को आगे बढ़ाएंगे, जनता की बेहतर सेवा करेंगे।
बीजेपी हमेशा जोड़ तोड़ का खेल खेलती है। उन्होंने एक और चाल खेली है और मुझे पूरी उम्मीद है कि मध्य प्रदेश सरकार अभी सेफ है और पूरी उम्मीद है कि जो हमारे विधायक बेंगलोर में कैद किए गए हैं, वो जल्द से जल्द कांग्रेस में वापस आएंगे।
230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ଏବେ 228 ଜଣ ବିଧାୟକ ଅଛନ୍ତି। କଂଗ୍ରେସର 114 ବିଧାୟକ ଥିବାବେଳେ ବିଜେପିର 107, ବହୁଜନ ସମାଜ ପାର୍ଟିର 2, ସମାଜବାଦୀ ପାର୍ଟିର ଜଣେ ଓ 4 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ତେବେ ଯଦି 23 କଂଗ୍ରେସ ବିଧାୟକଙ୍କ ଇସ୍ତଫା ଗୃହୀତ ହୁଏ, ତେବେ ମ୍ୟାଜିକ୍ ନମ୍ବର 103କୁ ଖସି ଆସିବ। ଏପରି ସ୍ଥଳେ 107 ବିଧାୟକ ଥିବା ବିଜେପି ସହଜରେ ସରକାର ଗଢ଼ିପାରିବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।